ନବରଙ୍ଗପୁରରେ ମଧ୍ୟ ସ୍କୁଲ ଖୋଲିବାର ପ୍ରଥମ ଦିନ କେମିତି ରହିଥିଲା ବ୍ୟବସ୍ଥା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପି ପ୍ରକାଶ।
କରୋନା କାରଣରୁ ଦୀର୍ଘ 9 ମାସ ଧରି ସ୍କୁଲ ବନ୍ଦ ଥିଲା। ଆଜି ଶୁଭିଲା ସ୍କୁଲର ଘଣ୍ଟି। ସରକାରଙ୍କର ନିଷ୍ପତ୍ତି କ୍ରମେ ଆଜି ଓଡ଼ିଶାର ବିଦ୍ୟାଳୟ ଗୁଡ଼ିକ ଖୋଲିଛି ଏବଂ ସେ ଅନୁସାରେ ନବରଙ୍ଗପୁରର ସ୍ଥିତି ଦେଖିବା ପାଇଁ ଆମେ ପହଞ୍ଚିଛୁ। ନବରଙ୍ଗପୁର ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ରହିଛି, ସେଠି ପହଞ୍ଚିଛୁ। ଦେଖନ୍ତୁ, ଏଠି ଛାତ୍ରଛାତ୍ରୀମାନେ ପୁରା ଲାଇନରେ ଧାଡ଼ିରେ ଠିଆ ହେଇ ସେମାନଙ୍କର ସ୍କ୍ରିନ୍ ଟେଷ୍ଟ, ଯେଉଁ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସେମାନଙ୍କର ଟେମ୍ପରେଚର ଯାହା ଅଛି ତାକୁ ଟିପା ଯାଉଛି ଏବଂ ଅଭିଭାବକମାନେ ନିଜେ ଆସିକି ସ୍କୁଲରେ ଛାଡ଼ୁଛନ୍ତି। ଯେହେତୁ ସେମାନେ ସେମାନଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ପୁଅ ଝିଅ ଯେଉଁମାନେ ଅଛନ୍ତି, ସେମାନେ କେତେ ଦୂର ସୁରକ୍ଷିତ ଅଛନ୍ତି ଏବଂ ସ୍କୁଲ ପ୍ରଶାସନ ତରଫରୁ ଯେଉଁ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ କେତେ ଦୂର ପାଳନ କରାଯାଉଛି, ଏସବୁ ଦେଖିବା ପାଇଁ ମଧ୍ୟ ପରିବାରର ସଦସ୍ୟମାନେ ଆସୁଛନ୍ତି ତାଙ୍କର ପୁଅ ଝିଅମାନଙ୍କୁ ଧରିକି। ମୋ ପାଖରେ ଅଛନ୍ତି ସହକାରୀ ଶିକ୍ଷକ। ସାର୍, କୁହନ୍ତୁ ଆପଣଙ୍କ ନାଁଟା।
ହରେକୃଷ୍ଣ ତ୍ରିପାଠୀ।
ଆଚ୍ଛା, କୁହନ୍ତୁ ସାର୍, ଯେଉଁ ଆପଣ ଯେଉଁ ସରକାର ଗାଇଡ଼ଲାଇନ୍ ଅଛି ତାକୁ କ'ଣ କେତେ ଦୂର ପାଳନ କରୁଛନ୍ତି ଆଉ କିଭଳି ଭାବରେ ଏଇ ଶିକ୍ଷାଦାନ ଆଗକୁ ବଢ଼ିବ? କରୋନାର ଏତେ କଟକଣା ରହିଛି, ଆପଣ କେତେ ଦୂର ଏ ପାଇଁ ପ୍ରସ୍ତୁତ ଅଛନ୍ତି?
ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଆମେ ସମ୍ପୂର୍ଣ୍ଣ ତାକୁ ପାଳନ କରୁଛୁ ଆଉ ସ୍ୱାଗତ ବି କରୁଛୁ ସରକାରଙ୍କୁ। ବିଦ୍ୟାଳୟ ବହୁତ ଦିନ ବନ୍ଦ ଥିଲା, ତେଣୁ ଆମର ସାନିଟାଇଜିଂ କାମ ସରିଛି ଆଉ ପ୍ରତି ସପ୍ତାହରେ ସାନିଟାଇଜିଂ ଚାଲିବ। ଯେହେତୁ
ମୋ ପାଖରେ କିଛି ଛାତ୍ରୀ ଅଛନ୍ତି, ଛାତ୍ରୀମାନଙ୍କୁ ପଚାରିବା। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଲା, ଯେଉଁଠିକି ସେମାନେ ଘରେ ରହିକି ସେମାନେ ପାଠ ଅନଲାଇନରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ସେ କ'ଣ ଅନୁଭବ କରନ୍ତି? ମା, ଆପଣଙ୍କ ନାଁଟା କ'ଣ?
ପ୍ରଲିପ୍ତ ଦାସ।
ଉତ୍ସାହିତ ଅଛନ୍ତି?
ବହୁତ ଖୁସି ଲାଗୁଛି। ଆଜି ପୁରା ଓଡ଼ିଶାର ସମସ୍ତ ସ୍କୁଲ ଖୋଲିଛି, ତେଣୁ ସମସ୍ତ ସାଙ୍ଗ ସହିତ ବି ମିଶିବାକୁ ଭଲ ଲାଗେ, ଭଲ ଲାଗୁଛି। ଆଉ ଏଇଠୁ 9 ମାସ ଧରି ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ଏବେ ତାହା ବିଦ୍ୟାଳୟରେ ଶିକ୍ଷାଦାନ କରାଯିବ, ତେଣୁ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଅନଲାଇନ୍ କ୍ଲାସ୍ ଚାଲୁଥିଲା, କିନ୍ତୁ ଗୋଟେ ପ୍ରକାର ମସ୍ତିଷ୍କକୁ ପୁରା ଜାମ୍ କରିକି ରଖିଥିଲା ଛାତ୍ରଛାତ୍ରୀମାନଙ୍କର। ମୋ ପାଖରେ କିଛି ପରିବାର ଲୋକ ଅଛନ୍ତି, ତାଙ୍କୁ ପଚାରି ବୁଝିବା, ଯେଉଁମାନେ କି ସ୍କୁଲ ତାଙ୍କର ପୁଅ ଝିଅଙ୍କୁ ଛାଡ଼ିବା ପାଇଁ ଆସିଥିଲେ।
ଦୀର୍ଘ 8 ମାସ ହେଲା କରୋନା ମହାମାରୀ ପାଇଁ ବିଦ୍ୟାଳୟ ବନ୍ଦ ଥିଲା ଆଉ ପିଲାମାନେ ଅନଲାଇନ୍ରେ ପାଠ ପଢ଼ୁଥିଲେ, କିନ୍ତୁ ସେମାନେ ସେଥିରେ କିଛି ସାଟିସ୍ଫ୍ୟାକ୍ସନ୍ ନଥିଲେ। ଯେହେତୁ ସେମାନେ ପ୍ରତ୍ୟକ୍ଷ ଭାବରେ ଗୁରୁଜୀମାନଙ୍କୁ ଦେଖିବେ, ସାଙ୍ଗସାଥି ସହିତ ମିଶିବେ, ସେମାନଙ୍କର ହସ ଖୁସିରେ ସେ ଟିକେ କିଛି ଶିଖିବେ ବୋଲି ଆଜି ସ୍କୁଲ ଖୋଲିଥିବାରୁ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ପିଲା ଖୁସିରେ ଯାଇକି ପାଠ ପଢ଼ିବେ, ସେଇପାଇଁ ଆମେ ଆଶା କରୁଛୁ। କରୋନା ଗାଇଡ଼ଲାଇନ୍କୁ ଶିକ୍ଷକ ଶିକ୍ଷୟିତ୍ରୀ ପୁରା ଧ୍ୟାନ ଦେବେ ଆଉ ଆମର ଗୁରୁଜୀ ଗୁରୁମାମାନେ ଧ୍ୟାନ ଦେବେ। ପିଲାମାନେ ବି ସେମାନେ, ଆମେ ବି ବାପା ମା' ସୁରକ୍ଷିତ ରଖିକି ପିଲାଙ୍କୁ ପଠାଇବୁ, ସେମାନେ ମଧ୍ୟ କିଛି ନିୟମ କାନୁନ ମାନି ଯଦି ଚଳିବେ ବୋଲେ ତାହେଲେ ଆମେ ଆଗକୁ ବଢ଼ିପାରିବା ଆଉ ବୋର୍ଡ଼ ପରୀକ୍ଷାରେ ପିଲାମାନେ କୃତକାର୍ଯ୍ୟ ହେବେ ବୋଲି ଆମେ ଆଶା କରୁଛୁ।
ନିହାତି ଭାବରେ ଗୋଟେ ଆଶା କରାଯାଉଛି ଏବଂ ବିଶ୍ୱାସ କରାଯାଉଛି ଯେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍କୁ ସ୍କୁଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବରେ ପାଳନ କରିବେ ଏବଂ ସେହି ପାଳନ କରିବା ସହ ଶିକ୍ଷାଦାନ ଆଗକୁ ବଢ଼ିବ, ଯଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଦୀର୍ଘ ଦିନ ଧରି ସେମାନଙ୍କର ବିଦ୍ୟାଳୟ ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିଛି। ତାହେଲେ ଯେପରି ଭାବରେ କୌଣସି, ଭଗବାନ ନ କରନ୍ତୁ, କୌଣସି ନ ଏମିତି ପରିସ୍ଥିତି ସୃଷ୍ଟି ହେଉ ଯେ ପୁଣି ଥରେ ବିଦ୍ୟାଳୟ ବନ୍ଦ ହେବାର ପରିସ୍ଥିତି ନ ଆସୁ। ତେଣୁ ଅଭିଭାବକମାନେ ମଧ୍ୟ ଆଶା ପ୍ରକଟ କରିଛନ୍ତି ଏବଂ ବିଶ୍ୱାସ ପ୍ରକଟ କରିଛନ୍ତି ସରକାରଙ୍କ ଉପରେ ଏବଂ ସ୍କୁଲ ପ୍ରଶାସନ ଉପରେ। ସେମାନେ କହିବା ଅନୁସାରେ ଯେ ସ୍କୁଲ ଯେଉଁଗୁଡ଼ିକ ଯେଉଁ ରହିଛି, ସେମାନେ ଜିଲ୍ଲା ପ୍ରଶାସନର ଏବଂ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଅକ୍ଷର ଅକ୍ଷର ପାଳନ କରି ତାଙ୍କର ଛାତ୍ରଛାତ୍ରୀ, ତାଙ୍କର ପୁଅ ଝିଅମାନଙ୍କୁ ସୁରକ୍ଷିତ ଭାବରେ ପାଠ ବିଦ୍ୟା ଦାନ କରିବେ ଏବଂ ସେମାନେ ସୁରକ୍ଷିତ ରହିବେ ଏବଂ ପରିବାର ଏବଂ ସମସ୍ତେ ଗୋଟେ ସୁସ୍ଥ ପରିବେଶ ମଧ୍ୟରେ ଶିକ୍ଷାଦାନ ହେବ। ନବରଙ୍ଗପୁର କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।